ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଦେଶ ଏକ କୃଷି ପ୍ରଧାନ ଦେଶ। ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଯେତିକି ଆଗୁଆ ହେବା କଥା ସେତିକି ହେଇନାହିଁ, କିନ୍ତୁ କୃଷି କ୍ଷେତ୍ରରେ ପୂର୍ବପରି ଆମେ ଉନ୍ନତି ଆଣିଛୁ, ସେଥିରେ ମଧ୍ୟ ସନ୍ଦେହ ନାହିଁ। ତେବେ ଏହା ସବୁ ସମ୍ଭବ ହୋଇପାରିଛି ଉନ୍ନତ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିବା ଦ୍ୱାରା। ଆଉ ଏଇସବୁ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷୀ ଭାଇ ଦିନରାତି ପରିଶ୍ରମ କରିଥାଏ ଗୋଟିଏ କାରଣ ଯୋଗୁଁ, ଅମଳ ହେଇଥିବା ଫସଲକୁ ବଜାରରେ ଉଚିତ ଦାମରେ କେମିତି ବିକ୍ରି କରିବ, ସେଥିପାଇଁ ତାକୁ ବଜାର ଦର ସମ୍ପର୍କରେ ଜାଣିବା ନିହାତି ଦରକାର। ସେ ବିଷୟରେ ତ ଜାଣିବା, କିନ୍ତୁ ଆସନ୍ତୁ ଜାଣିବା କିଛି କୃଷି ଖବର।
ସ୍ୱାଗତ କରୁଛି ଆଜିର କୃଷି ଖବରକୁ ମୁଁ ଦୁର୍ଗା ମାଧବ। କୃଷିର ବିକାଶ ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ, କାରଣ କୃଷିର ବିକାଶ ଦ୍ୱାରା ହିଁ ଦେଶର ଆର୍ଥିକ ବିକାଶ ସମ୍ଭବ। କିନ୍ତୁ ସେଥିପାଇଁ ଆବଶ୍ୟକ କିଛି ତଥ୍ୟ, ଆଉ ସେସବୁ ତଥ୍ୟ ଖୋଜିବା ପାଇଁ ଆମେ ସର୍ବଦା ଗବେଷଣାରତ। ସେସବୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ, ଯାହା ହେଉଛି କୃଷି ଖବର।
କୃଷି ଉତ୍ପାଦ ବିକ୍ରି ପାଇଁ ବ୍ୟବସ୍ଥା, ବାଦାମ ଅମଳ ଯନ୍ତ୍ର, ଫୁଲ ଚାଷରେ ମହିଳା ଗୋଷ୍ଠୀର ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି, ଧାନ ଫସଲ ପରିଚାଳନା, ରବି ଋତୁ ପାଇଁ କୃଷକ ପଞ୍ଜୀକରଣ, ମହୁ ରପ୍ତାନୀ ଏବଂ ପାଣିପାଗ। କୃଷିଜାତ ସାମଗ୍ରୀର ସୁଲଭ ବିକ୍ରିବଟା ଓ କୃଷକମାନଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସାମଗ୍ରୀର ବିକ୍ରିବଟା ପାଇଁ ଇ ନାମ ପୋର୍ଟାଲ ମାଧ୍ୟମରେ ପ୍ରୋତ୍ସାହିତ କରାଯାଉଛି। କୃଷି ବିଭାଗ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ରପ୍ତାନୀ ଉନ୍ନୟନ ପ୍ରାଧିକରଣ ଆପେଡା ସହାୟତାରେ କୃଷି ସାମଗ୍ରୀ ରପ୍ତାନୀ ପାଇଁ ବ୍ୟବସ୍ଥା କରାଯାଉଛି। ଏହା ମାଧ୍ୟମରେ ରପ୍ତାନୀ ଭିତ୍ତିକ ପୁଞ୍ଜ ପ୍ରତିଷ୍ଠା କରାଯାଉଛି। ଗରିବ ଚାଷୀ ବସବାସ କରୁଥିବା ବୃଷ୍ଟିପୁଷ୍ଟ ଅଞ୍ଚଳରେ କୃଷି ସମସ୍ୟାର ସମାଧାନ ପାଇଁ ଏକ ୱିଣ୍ଡୋ ପ୍ରସ୍ତୁତ କରାଯାଉଛି। ସେହିପରି ଫସଲର ସୁରକ୍ଷା ଏବଂ ପରିଚାଳନା ପାଇଁ ଫସଲର ରୋଗପୋକ ପରିଚାଳନା ନୀତି ପ୍ରଣୟନ କରାଯାଉଛି। ଏହାଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ଏବଂ ବିକ୍ରିବଟାର ବ୍ୟବସ୍ଥା କରାଯାଉଛି। ଚିନାବାଦାମ ଫସଲ ଚାଷ ପାଇଁ ଏବେ ନାନା ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ତେବେ ଚିନାବାଦାମ ଅମଳ ଯନ୍ତ୍ର ବ୍ୟବହାର କଲେ ଚାଷୀ ଭାଇମାନେ କମ୍ ଖର୍ଚ୍ଚରେ ବାଦାମ ଗଛରୁ ଚିନାବାଦାମ ଅମଳ କରିପାରିବେ। ବିଭିନ୍ନ ସ୍ଥାନରେ ଏହି ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ ମଧ୍ୟ କରାଯାଉଛି। ଏହି ଯନ୍ତ୍ର ବ୍ୟବହାର କରି ଘଣ୍ଟାକୁ 3ରୁ 3.5 କ୍ୱିଣ୍ଟାଲ ଚିନାବାଦାମ ଅମଳ କରାଯାଇପାରୁଛି। ତେବେ ଚିନାବାଦାମ ଚାଷ ପାଇଁ ବିଭିନ୍ନ ପର୍ଯ୍ୟାୟରେ ନାନା ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କଲେ ଚାଷୀ ଭାଇମାନେ ଚାଷ ଓ ଅମଳ ଖର୍ଚ୍ଚ ହ୍ରାସ କରିପାରିବେ।
ଏଠି ଏଇ ଯନ୍ତ୍ରର ଆମେ ଗୋଟିଏ ମୁଖ୍ୟ କଥା ହେଉଛି ଯେ ଆମେ ସାଧାରଣତଃ ଯେଉଁ ବାଦାମ ଛଡ଼ାଇବା ପାଇଁ ହାତରେ ଲୋକମାନେ ବାଦାମ ଛଡ଼େଇଥାନ୍ତି, ଗୋଟେ ଘଣ୍ଟାରେ ଅତି ବେଶୀରେ 4 କିଲୋରୁ 5 କିଲୋ ପର୍ଯ୍ୟନ୍ତ ବାଦାମ ଛଡ଼େଇ ପାରନ୍ତି ଏବଂ ଛଡ଼େଇବା ସମୟରେ ଟିପ ଉପରେ ମଧ୍ୟ ଅତ୍ୟଧିକ ଚାପ ପଡ଼ିଥାଏ, ଯାହାଦ୍ୱାରା କି ଚାଷୀ ଭାଇମାନେ ଏଇ କାମ କରିବା ପାଇଁ ଅଧିକ କଷ୍ଟ କରିବାକୁ ପଡ଼ିଥାଏ। ଏହି ସମସ୍ୟାକୁ ଲକ୍ଷ୍ୟ ରଖି ଏଭଳି ଏକ ଉନ୍ନତ ଯନ୍ତ୍ରର ବିକଶିତ କରାଯାଇଛି, ଯାହା ଟ୍ରାକ୍ଟର ଦ୍ୱାରା ଚାଲିପାରୁଛି। 45 ଅଶ୍ୱଶକ୍ତି ବିଶିଷ୍ଟ ଟ୍ରାକ୍ଟର ଦ୍ୱାରା ବା 42ରୁ 45 ଅଶ୍ୱଶକ୍ତି ବିଶିଷ୍ଟ ଟ୍ରାକ୍ଟର ଦ୍ୱାରା ଚାଳିତ ଏହି ଯନ୍ତ୍ରରେ ଆମେ ଘଣ୍ଟା ପ୍ରତି ପାଖାପାଖି 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଚିନାବାଦାମ ଅମଳ କରିପାରିବା। ଏହି ଯନ୍ତ୍ରରେ ଚିନାବାଦାମ ଗଛ କଞ୍ଚା ଅବସ୍ଥାରେ ହେଉ ବା ଶୁଖିଲା ଅବସ୍ଥାରେ ହେଉ, ସେଥିରୁ ଆମେ ଚିନାବାଦାମ ଛଡ଼େଇ ପାରିବା।
ଫୁଲ ଚାଷ କରି ଆମ ରାଜ୍ୟର ଅନେକ ମହିଳା ଗୋଷ୍ଠୀ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ମାମାନେ ହେଉଛନ୍ତି ବୀଣାପାଣି ଗୋଷ୍ଠୀର। ଝାରସୁଗୁଡ଼ା ଜିଲ୍ଲା ଭୋଇମୁଣ୍ଡାରେ ସେମାନେ ଏହି ଗୋଷ୍ଠୀ ଗଠନ କରିଛନ୍ତି। ଏ ବର୍ଷ ନିକ୍ରା ପ୍ରକଳ୍ପ ସହାୟତାରେ 1.5 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। କେବିକେ ଏବଂ ପ୍ରକଳ୍ପ ପକ୍ଷରୁ ଭଲ ଗେଣ୍ଡୁ ଫୁଲ ଚାରା ଯୋଗାଇ ଦିଆଯାଇଛି, ତେଣୁ ଭଲ ଫୁଲ ଉତ୍ପାଦନ ହୋଇଛି। ଆଗାମୀ ଦିନରେ ଅଧିକ ଜମିରେ ଗେଣ୍ଡୁ ଚାଷ କରିବା ପାଇଁ ସେମାନେ ଆଶା ରଖିଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀର ଜଣେ ସଭ୍ୟା କୁହନ୍ତି,
ଆମେ ମେରିଗୋଲ୍ଡ ଫୁଲ ଲଗେଇଛୁଁ, ଗେଣ୍ଡୁ ଫୁଲ। ସେଟା ଆମେ 1.5 ଏକର ଲଗେଇଛୁଁ। ଆମର୍ ଗ୍ରୁପ୍ ତରଫରୁ ଆମେ କରୁଛୁଁ ଆଉ ଆମର୍ ନିକ୍ରା ପ୍ରୋଜେକ୍ଟରେ ଦେଇଛନ୍। ଆଉ ଆମେ ସେଟା କରିକିରି ବହୁତ ଲାଭବାନ ହେଉଛୁଁ। ଆଉ ଭଲ୍ ଚାରା ଆମକେ ଦେଇଛନ୍, ଆଉ ଏନ୍ତା ଭଲ୍ ଚାରା ମିଲୁଥିଲେ ଆମେ ସବୁବେଲେ କରୁଥିମୁ ଆଉ ଭଲ୍ ଫାଇଦା ଥି ବି ଅଛୁଁ। ଆମେ 3-4 ଥର ଭଲ୍ ବିକ୍ରି ହଉଛେ, ବିହାଘର ମାନକେ ଆମେ ଦଉଛୁଁ।
ଏବେ ବଜାରକୁ ଗଲେ ଆମେ ଦେଖୁ କି ସମସ୍ତ କୃଷିଜାତ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ। ମାତ୍ର କେଇଦିନ ଆଗରୁ ସେସବୁର ଅଭାବ ବିକ୍ରି ଥିବାବେଳେ ଆଜି ମୂଲ୍ୟ ଢେର ଉପରରେ, ଯାହା ସମ୍ଭବ କେବଳ ଭଣ୍ଡାରଣ ମାଧ୍ୟମରେ, ଯେଉଁଥିପାଇଁ ଆବଶ୍ୟକ ହେଉଛି କିଛି ଶୀତଳ ଭଣ୍ଡାରର। ତେବେ ଆସନ୍ତୁ ସେମିତି କିଛି ଖବର ଜାଣିନେବା, କିନ୍ତୁ ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ଧାନ ଫସଲରେ ଦେଖାଦେଉଥିବା ବିଭିନ୍ନ ରୋଗପୋକ ପରିଚାଳନା ପାଇଁ ନିୟମିତ କ୍ଷେତ୍ର ପରିଦର୍ଶନ କରନ୍ତୁ। ପତ୍ରପୋଡ଼ା ରୋଗ, କାଣ୍ଡବିନ୍ଧା ପୋକ ଆଦି ଦମନ ପାଇଁ ପ୍ରଥମରୁ ପଦକ୍ଷେପ ନିଅନ୍ତୁ। କୃଷି ବିଶେଷଜ୍ଞଙ୍କ ପରାମର୍ଶ ନେଇ ଔଷଧ ସିଞ୍ଚନ କରନ୍ତୁ। ରବି ଋତୁ ପାଇଁ ଧାନ ବିକ୍ରି କରିବା ନିମନ୍ତେ କୃଷକଙ୍କ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ତେଣୁ ଚାଷୀ ଭାଇମାନେ ଆବଶ୍ୟକ ନଥିପତ୍ର ସହ ନିଜ ନାମ ପଞ୍ଜୀକରଣ କରନ୍ତୁ। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 42,000 ଟନ୍ରୁ ଅଧିକ ପରିମାଣର ମହୁ ରପ୍ତାନୀ କରାଯାଇଛି।
ପାଣିପାଗ ଉପରେ କାହାର ନିୟନ୍ତ୍ରଣ ନଥାଏ, ଆବଶ୍ୟକ କେବଳ ସେ ବିଷୟରେ ଜାଣିବା, କାରଣ ସବୁବେଳେ ପାଣିପାଗକୁ ନେଇ କୃଷି କାମକୁ ଆଗେଇ ନେବା ଉଚିତ। ଏବେ ଆସନ୍ତୁ ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 24 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, ବାରିପଦା 23 ଓ 39, ବଲାଙ୍ଗୀର 20 ଓ 39 ଏବଂ ମାଲକାନଗିରି ସର୍ବନିମ୍ନ 21 ଓ ସର୍ବାଧିକ 41 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ଗାଈ, ଗୋରୁ, କୁକୁଡ଼ା ଓ ଛେଳି ମେଣ୍ଢା ଆଦି ଗୃହପାଳିତ ପ୍ରାଣୀମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବିଶୁଦ୍ଧ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ବିଶୁଦ୍ଧ ଥଣ୍ଡା ପାଣି ପ୍ରଚୁର ପରିମାଣରେ ପିଇବାକୁ ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାରରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଲେ କେବଳ ଯେ ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୁଏ ତା ନୁହେଁ, ଚାଷୀର ମଧ୍ୟ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୁଏ। ତେଣୁ ଚାଷୀ ଭାଇଙ୍କୁ ବଜାରରେ କୃଷିଜାତ ଦ୍ରବ୍ୟର ସଠିକ୍ ମୂଲ୍ୟ ଜଣାଇବା ପାଇଁ ଆମର ଏ ପ୍ରୟାସ, ଯାହା ନାଁ ହେଉଛି ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କୃଷିଜାତ ଦ୍ରବ୍ୟର ବଜାର ଦର ବିଷୟରେ।
କଖାରୁର ବଜାର ଦର। ଅତାବିରାରେ କଖାରୁ କ୍ୱିଣ୍ଟାଲ ପ୍ରତି 1000ରୁ 1500 ଟଙ୍କା ଦରରେ ମିଳୁଛି। ଅତାବିରାରେ ଏହି ଦର 800ରୁ 1000 ଟଙ୍କା ଥିବାବେଳେ ନୀଳଗିରିରେ 600ରୁ 800 ଟଙ୍କା ରହିଛି। ତେବେ ଯାଜପୁରରେ କଖାରୁ କ୍ୱିଣ୍ଟାଲ ପିଛା 800ରୁ 1000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛି। ନମସ୍କାର।
ଅଧିକ ଉତ୍ପାଦନ ପାଇଁ ଫସଲରେ ସଠିକ୍ ଖାଦ୍ୟ ସାର ପରିଚାଳନା ନିହାତି ଆବଶ୍ୟକ। ଆଜିକାଲି ରାସାୟନିକ ସାରର ବହୁଳ ବ୍ୟବହାର କରାଯାଉଛି, ଯାହାଦ୍ୱାରା ମୃତ୍ତିକାର ଅମଳକ୍ଷମ କମି କମି ଯାଉଛି। ଏବେ ଆମକୁ ଜୈବିକ ଖତ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଜିଆ ଖତ ପ୍ରସ୍ତୁତ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆଜି ଜାଣିବା ଜିଆ ଖତ ବିଷୟରେ।
ଆମର ଏଇ ଚେସ୍ରେ ଜୈବିକ ଚାଷ ଉପରେ ବିଶେଷ ଧ୍ୟାନ ଦିଆହେଉଛି। ଜୈବିକ ଚାଷ ପାଇଁ ଆମକୁ ଜୈବିକ ଜିନିଷକୁ ଅବଗଠନ କରିକି ତାକୁ ଖତ ହିସାବରେ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ବ୍ୟବହାର କରାଯାଉଛି। ସାଧାରଣତଃ ଚାଷୀମାନେ କମ୍ପୋଷ୍ଟ କରିବା ପାଇଁ ଗୋଟେ ଗାତରେ ସବୁ ଅଳିଆ, ଯେଉଁଟା ଜୈବିକ ଅଳିଆ ଅଛି, ଘାସ, ମୁତ, ଗୋବର, ପତ୍ର, ଡାଳ ସବୁ ଗୋଟେ ଗାତରେ ପକାଇ ଦିଅନ୍ତି, ଯେଉଁଟାକି ବର୍ଷା ଖାଉଛି, ତାପରେ ଯେଉଁ ବର୍ଷା ଖାଉଛି, ତାପରେ ଖରା ଖାଉଛି, ସେଇଥିରେ ତା'ର ମୁଖ୍ୟ ତତ୍ତ୍ୱ ଗୁଡ଼ିକ ମାଟି ଭିତରେ ଯଦି ପଳାନ୍ତି, ନହେଲେ ସୂର୍ଯ୍ୟରଶ୍ମିରେ ଗରମରେ ସେଇଟା ନଷ୍ଟ ହେଇଯାନ୍ତି। କିନ୍ତୁ ଯଦି ଆମେ ସେହି କମ୍ପୋଷ୍ଟିଂ ପଦ୍ଧତିକୁ ଯଦି ଆମେ ଅଲଗା ସାଇଣ୍ଟିଫିକ୍ ବିଷୟ ଭାବରେ ଯଦି କରିବା, ଆମକୁ ଅଧିକା ଲାଭ ମିଳିପାରିବ, ଅଧିକ ତତ୍ତ୍ୱ ଗୁଡ଼ାକ ଆମେ ସଂଗ୍ରହ କରିକି ଭଲ ଜୈବିକ ଚାଷ କରିପାରିବା। ଆମର ଏଇଠି ଆମର ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ କରାହେଇଛି, ଯେଉଁଥିରେ କି ନାଡେପ୍ କମ୍ପୋଷ୍ଟିଂ କିମ୍ବା ଭର୍ମି କମ୍ପୋଷ୍ଟିଂର ବିଶେଷ ଧ୍ୟାନ ଦିଆହେଉଛି। ନାଡେପ୍ କମ୍ପୋଷ୍ଟିଂରେ ଗାତ ନ କରିକି ତାକୁ ଗୋଟେ ସିମେଣ୍ଟର ଗୋଟେ ଖାନା ଭିତରେ ତାକୁ କମ୍ପୋଷ୍ଟ ରଖାଯାଉଛି, ଯେଉଁଥିରେ କି ପବନ ଯିବା ଆସିବା ପାଇଁ ସୁବିଧା ରହୁଛି। ସେଇଥିରେ ସାଧାରଣ କମ୍ପୋଷ୍ଟିଂ ଅପେକ୍ଷା ଅଧିକା ଭଲ କମ୍ପୋଷ୍ଟ ଆମେ କମ୍ ଦିନ ଭିତରେ ଆମେ ପାଇପାରୁଛୁ। ଭର୍ମି କମ୍ପୋଷ୍ଟିଂ ବିଷୟରେ ଯଦି ଆମେ କଥା ହେବା, ଭର୍ମି କମ୍ପୋଷ୍ଟିଂରେ ଆମେ କେତେଟା ଜିଆ ଗୁଡ଼ିକ ବ୍ୟବହାର କରିକି ଜିଆ ଖତ ତିଆରି କରୁଛୁ। ଏଇ ଯେଉଁ ଜିଆ ଖତ ଅଛି, ଏଇଟା ଅଧିକ ପୁଷ୍ଟିକର ରହୁଛି, ଅଧିକ ନ୍ୟୁଟ୍ରିଏଣ୍ଟସ୍ ଏଥିରେ ରହୁଛି ଆଉ କମ୍ ସମୟ ଭିତରେ ଆମେ ତାକୁ ତିଆରି କରିପାରୁଛୁ। ଜିଆମାନଙ୍କୁ ବ୍ୟବହାର କରିକି ଏ ଯେଉଁ ମୋ ପଛପଟେ ଆପଣ ଦେଖିପାରୁଛନ୍ତି ଯେଉଁ ଭର୍ମି କମ୍ପୋଷ୍ଟିଂ ୟୁନିଟ୍ ଅଛି, ଏଇ ୟୁନିଟ୍ ଭିତରେ ଆମେ କେତୋଟି ତଟକା ସବୁଜ ରଙ୍ଗର ପତ୍ର, ଆଉ ଶୁଖିଲା ଘାସକୁ ନେଇକି ତାର ସମ୍ମିଶ୍ରଣ କରିକି କିଛିଟା ମଏଶ୍ଚର ଦେଇକି ସେଥିରେ ଆମେ ଜିଆମାନଙ୍କୁ ଛାଡ଼ି ଦେଉଛୁ। ଜିଆମାନେ ସେଥିରେ ସେଇ ଯେଉଁ ଅବଶିଷ୍ଟ ଅଛି, ଯେଉଁ ଫାର୍ମର ଅବଶିଷ୍ଟ ଅଛି, ତାକୁ ଖାଆନ୍ତି। ଖାଇକି ତାକୁ ଭଲ ସୁନ୍ଦର ଖତ 2ରୁ 3 ମାସ ଭିତରେ କରିଦିଅନ୍ତି। ଏଥିରେ ଆମର ଧ୍ୟାନ ଦେବାର ବିଶେଷ ଜିନିଷ ହେଲା ଯେ ଅଧିକା ସବୁଜ ପତ୍ର ଗୁଡ଼ିକ ଦେଇଦେଲେ ଜିଆମାନେ ଶୀଘ୍ର ଖାଇଦେବେ ଆଉ ତା ଭୋକିଲା ରହିଯିବେ, କିମ୍ବା ଅଧିକା ଶୁଖିଲା ପତ୍ର ଗୁଡ଼ାକ ଦେଇଦେଲେ ମଧ୍ୟ ଜିଆମାନେ ତାକୁ ଠିକ୍ରେ ଖାଇପାରିବେନି ଆଉ ତାଙ୍କର ବୃଦ୍ଧି ମଧ୍ୟ ହେଇପାରିବନି। ଏଇ ଯେଉଁ ଶୁଖିଲା ଆଉ ସବୁଜ ଜିନିଷକୁ ମିଶ୍ରଣ କରିକି ସେଇଥିରେ କିଛିଟା ଗୋବର ଦେଲେ ସେ ଜିଆମାନେ ସେଇ କମ୍ପୋଷ୍ଟିଂ ବହୁତ ଶୀଘ୍ର କରିପାରିବେ ଓ ଉତ୍ତମ ପ୍ରକାରର ଜିଆ କମ୍ପୋଷ୍ଟିଂ, ଭର୍ମି କମ୍ପୋଷ୍ଟ ଆମେ ପାଇପାରିବା। ଏଇ ଯେଉଁ ଜିଆ ଖତ ଅଛି, ୟାର ଭୌତିକ ଗୁଣ ମଧ୍ୟ ବହୁତ ଭଲ ଥାଏ। ଭୌତିକ ଗୁଣ କହିଲା ବେଳକୁ ତାକୁ ଯେତେବେଳେ ଆପଣ ହାତରେ ନେବେ, ସେଇଟା ଚାହାପତି ଭଳିଆ ସୁନ୍ଦର ଗଳି ଗଳି ହେଇକି ଥିବ। ତାକୁ ହାତରେ ନେଲେ ସେଥିରେ କିଛି ଖରାପ ଲାଗିବନି, ଆପଣ ହାତ ଖରାପ ଗନ୍ଧିଆ ହେବ ନାହିଁ, ସେଇଥିରେ ଯେଉଁ ଖରାପ ବାସ୍ନା ଆସିବନି। ତାକୁ ବ୍ୟବହାର ମଧ୍ୟ ଆପଣ ତାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଷ୍ଟୋର୍ କରିକି ରଖିବା ପାଇଁ ତାକୁ ଆପଣ ଛାଇରେ କିନ୍ତୁ ଷ୍ଟୋର୍ କରିକି ରଖିବେ। ଛାଣି ଦେଲା ପରେ ତାକୁ ଷ୍ଟୋର୍ କରିକି ରଖି ହେବ। ଜିଆ ଖତକୁ ବ୍ୟବହାର କରିବାର ଯେଉଁ ପଦ୍ଧତି ରହିଛି, ତାକୁ ଆମେ 10 କେଜି ପ୍ରତି ଗଛ ହିସାବରେ ଆମ୍ବ ଗଛରେ ଆମେ ତାକୁ ଦେଉଛେ, ହେଲେ ସେ ଗଛକୁ ଭଲ ଖାଦ୍ୟ ତାକୁ ଯୋଗାଇ ଦେଉଛି। ଜିଆ ଖତ ଉପରେ ସାଙ୍ଗରେ ଯେଉଁ ଜିଆମାନେ ଅଛନ୍ତି, ତାଙ୍କର ଆମେ ବଂଶବୃଦ୍ଧି କିପରି କରିବା, ସେଇଥିପାଇଁ ଆମେ ଏଠି ଗୋଟେ ଭର୍ମି ହ୍ୟାଚେରୀ ମଧ୍ୟ କରିଛୁ। ସେଇଥିରେ ଆମେ ଅଧିକା ଗୋବର ଆଉ ପତ୍ର ଗୁଡ଼ାକ ଦେଇକି ସେଥିରେ ଆମେ ବୟସ୍କ ଜିଆମାନଙ୍କୁ ଛାଡ଼ି ଦେଉଛୁ, ଯେଉଁମାନେ କି ମାସେ ଭିତରେ ତାଙ୍କର ସନ୍ତତି ଉତ୍ପନ୍ନ କରିକି ତାଙ୍କର ଅଧିକ ସଂଖ୍ୟା ବଢ଼ିଯାଆନ୍ତି। ତ ଜିଆ ସେଇଥିପାଇଁ ଏଇଟା ଆମେ ସମସ୍ତ ଚାଷୀମାନଙ୍କୁ ଆମେ ରିକମେଣ୍ଡେସନ୍ ଦେଉଛୁ, ସନ୍ତୁତି ଦେଉଛୁ ଯେ ତାଙ୍କର ଯେତେ ବି ବଡ଼ ଫିଲ୍ଡ ହେଉନା କାହିଁକି, କିଛି ନା କିଛି ଜିଆ ଖତ ପାଇଁ ତାଙ୍କର ବ୍ୟବସ୍ଥା କରାନ୍ତୁ। ଆଜିକାଲି ଆପଣ ଦେଖିବେ ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏମିତି ଜିଆ ଖତର ୟୁନିଟ୍ ବନାଇବା ପାଇଁ ସରକାରୀ ସହାୟତା ମଧ୍ୟ ଦେଉଛି। ଯେଉଁ ଛୋଟ କିଷାନ ଅଛନ୍ତି, ଯେଉଁ ଛୋଟ ଚାଷୀମାନେ ଅଛନ୍ତି, ତାଙ୍କ ଘର ବାଡ଼ି ପାଇଁ ବି ଛୋଟ ପ୍ଲାଷ୍ଟିକ୍ର ଜିଆ ବନାଇବା ପାଇଁ ବେଡ଼୍ ମଧ୍ୟ ଦେଉଛନ୍ତି ସରକାର, ସେଥିରେ ସବସିଡ଼ି ମଧ୍ୟ ଦେଉଛି। ସେଗୁଡ଼ିକ ଆମେ ଯଦି ବ୍ୟବହାର କରିକି ଆମ ଘରେ ପଛେ ମଧ୍ୟ ଯଦି ଆମେ ଜିଆ ଖତ ତିଆରି କରିପାରିବା, ଆମ ଚାଷ ପାଇଁ ସେଇଟା ଭାରି ଲାଭଦାୟକ ହେଇପାରିବ। ଯେଉଁ ସାଧାରଣ ଖତ ରହୁଛି, ତାର ଯେଉଁ ଅପଘଟନ ଘଟୁଛି, ବିଘଟନ ଘଟୁଛି, ଯେଉଁ ଜୈବିକ ଜିନିଷ ଅଛି, ଅର୍ଗାନିକ୍ ମ୍ୟାଟର୍ ଅଛି, ସେ ଠିକ୍ ଭାବରେ ଡିକମ୍ପୋଜ୍ କରେନି, ତାକୁ ବାରମ୍ବାର ମିଶାଇବାକୁ ପଡ଼ୁଛି। ସେଥିରେ ଯେତେବେଳେ ସେଇଟା ରେଡ଼ି ହେଲେ ମଧ୍ୟ ସେଥିରେ ବହୁତ ଗୁଡ଼ାକ କାଣ୍ଡ, ଛୋଟ ଛୋଟ ଡାଳ ଗୁଡ଼ାକ ସେ ନ ସଢ଼ିକି ଥାନ୍ତି। କିନ୍ତୁ ଯଦି ଆପଣ ଜୈବିକ ଯେଉଁ ଖତ ଅଛି, ଭର୍ମି କମ୍ପୋଷ୍ଟିଂ ହିସାବରେ ଯଦି ଜିଆ ଖତ ତିଆରି କରିବେ, ସେଇଟା ଜିଆମାନେ ତା ମନକୁ ଯେଉଁଠି ବିଘଟନ ଘଟିନଥିବ ସେପଟେ ଯାଇକି ସେମାନେ ତାକୁ କମ୍ପୋଷ୍ଟ କରିଦିଅନ୍ତି। ଆଉ ସବୁଆଡ଼େ ଆଉ ତାକୁ ବେଶୀ ଅଧିକା ମିଶାଇବା ଦରକାର ନାହିଁ। ଖାଲି ଜଗିବାର ଜିନିଷ ଅଛି ଯେ ଜିଆ ଖତ କରିବା ପାଇଁ ଯେଉଁ ଜାଗା କରୁଛୁ, ତାକୁ ପ୍ରତିଦିନ କିଛି କିଛି ପାଣି ଆମେ ସ୍ପ୍ରେ କରିବାକୁ ପଡ଼ିବ। ନହେଲେ ଜିଆମାନଙ୍କୁ ଯଦି ମଏଶ୍ଚର ନଥିବ, ଯଦି ଆର୍ଦ୍ରତା ନଥିବ, ସେମାନେ ଡ୍ରାଏ ହେଇଯିବେ, ଶୁଖି ଯାଇକି ତାଙ୍କୁ ମରିଯାଇପାରନ୍ତି। ଆଉ ଗୋଟେ ଜିନିଷ ଅଛି, ମୁଖ୍ୟ ଜିନିଷ, ଯେଉଁ ଜିଆ ଖତ, ଜିଆ ଚାଷ କରିବା ପାଇଁ କି ଜିଆ ଖତ ତିଆରି କରିବା ପାଇଁ ଯେଉଁ କମ୍ପୋଷ୍ଟିଂ ୟୁନିଟ୍ ଚାରିଆଡ଼େ ଆମେ ଗୋଟେ ପାଣିର ଚ୍ୟାନେଲ୍ ରଖିବାର ନିହାତି ଦରକାର। କାହିଁକି ଚ୍ୟାନେଲ୍ ନ ରଖିଲେ ପିମ୍ପୁଡ଼ିମାନେ ଅଛନ୍ତି କି ଅନ୍ୟ ଯେଉଁ ପୋକମାନେ ଅଛନ୍ତି, ସେମାନେ ଯାଇକି ଜିଆ ଖତ ଭିତରକୁ, ଯେଉଁ ଆମର କମ୍ପୋଷ୍ଟିଂ ୟୁନିଟ୍ ଅଛି ସେ ଭିତରେ ଯାଇକି ସେ ଜିଆମାନଙ୍କୁ ଖାଇ ଦେଇପାରନ୍ତି। ସେଇଥିପାଇଁ ଗୋଟେ ଫ୍ରେଶ୍ ୱାଟର ଚ୍ୟାନେଲ୍ ଆମେ ବନେଇବା ୟୁନିଟ୍ ଚାରିଆଡ଼େ, ଯାହା ତାକୁ ମାନେ ପିମ୍ପୁଡ଼ିମାନେ ଆଉ ସେ ଭିତରକୁ ଯାଇପାରିବେ ନାହିଁ। ଆଉ ଯେଭଳି ଯେତେବେଳେ ଇଏ କମ୍ପୋଷ୍ଟଟା ମ୍ୟାଚୁର୍ ହେଇଯାଉଛି, ଭର୍ମି କମ୍ପୋଷ୍ଟ ମ୍ୟାଚୁର୍ ହେଇଯାଉଛି, ସେତେବେଳେ ଆମେ କ'ଣ ତାର ଗୋଟେ ଢେରି ତିଆରି କରିବା। ଢେରି ତିଆରି କଲେ କ'ଣ ହେବ ନା, ଯେତିକି ଜିଆମାନେ ସେ କମ୍ପୋଷ୍ଟ ଭିତରେ ଅଛନ୍ତି, ସେମାନେ ତାର ସେଣ୍ଟରକୁ ପଳାଇବେ। ତ ଢେରି ତିଆରି କରି କରିକି ଆମେ ଯେତେବେଳେ ବଡ଼ ଢେରି କରିବା, ତ ସବୁ ଜିଆମାନେ ସେ ଢେରିର ସେଣ୍ଟରକୁ ପଳାଇବେ। ତାପରେ ଉପରେ ଥିବା ସବୁ କମ୍ପୋଷ୍ଟକୁ ଆମେ ଗୋଟେଇ ନେଇପାରିବା। ତାପରେ ଯେଉଁ ମଝିରେ ଯେଉଁ ଟିକେ ଢେରି ଯେଉଁଟା ରହିଯିବ, ସେ ଭିତରେ ସବୁ ଜିଆମାନେ ଥିବେ, ତାକୁ ଆମେ ବାଛିଦେବା। ଆଉ ଯେଉଁ କମ୍ପୋଷ୍ଟ ଯେଉଁ ମ୍ୟାଚୁର୍ ତିଆରି ହେଇଛି, ତାକୁ ଆମେ ଛାଣି ଦେଇକି ତାକୁ ପ୍ୟାକିଂ କରିକି ତାକୁ ଆମେ ଛାଇ ଜାଗାରେ ତାକୁ ଷ୍ଟୋର୍ କରିବା, ଓଜନ କରିକି ତାକୁ ଛାଇ ଜାଗାରେ ଆମେ ଷ୍ଟୋର୍ କରିଦେଇପାରିବା। ଏଇ ଯେଉଁ କମ୍ପୋଷ୍ଟ ଅଛି, ଏବେ ଗୋଟେ ଭଲ ଗୋଟେ ବ୍ୟବସାୟ ରୂପରେ ବି ଆମେ ତାକୁ ଚାଷୀମାନେ ଗ୍ରହଣ କରିପାରିବେ। ଆଉ ଯେଉଁ ଛୋଟ ଛୋଟ ପ୍ୟାକେଟ୍ କରିକି ଆମର ମାର୍କେଟିଂ, ଅର୍ବାନ୍ ହର୍ଟିକଲଚର୍ ପାଇଁ କି ବ୍ୟାକ୍ୟାର୍ଡ଼ କିଚେନ୍ ଗାର୍ଡ଼େନିଂ ପାଇଁ ସେ ପ୍ୟାକେଟ୍ରେ ଆମେ ତାକୁ ଜିଆ ଖତକୁ ବିକ୍ରି ମଧ୍ୟ କରିହେଉଛି। ସେବେ 10 ଟଙ୍କାରୁ ନେଇକି 20 ଟଙ୍କା ପର୍ଯ୍ୟନ୍ତ ତା'ର ମାର୍କେଟରେ ଭ୍ୟାଲ୍ୟୁ ରହୁଛି ପ୍ରତି କେଜି। ଯଦି ପ୍ରତି କେଜି ଜିଆ ଖତ 10 ଟଙ୍କାରୁ 20 ଟଙ୍କା ରେଟ୍ରେ ମାର୍କେଟରେ ବିକ୍ରି ହୋଇପାରୁଛି। ତା ଛଡ଼ା ଜିଆ ଚାଷ ଯଦି ଆମେ କରିବା କି ଜିଆ ଯେଉଁ ଅଛନ୍ତି ତାଙ୍କର ଯଦି ଆମେ ବଂଶବୃଦ୍ଧି କରିକି ଜିଆମାନେ ଯଦି ଆମେ ବିକ୍ରି କରିବା, ସେଇଟା ବି 150 ଟଙ୍କାରୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ ଜିଆ ମଧ୍ୟ ମାର୍କେଟିଂ କରିହେବ। ତ ଏଇଭଳି ଯଦି ଦେଖିବା, ତ ଏଇଟା ବି ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଭଲ ବ୍ୟବସାୟ ମଧ୍ୟ ଏଇଟା ଜିଆ ଖତ ଚାଷ ହେଇପାରିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସଫଳତା ସମସ୍ତଙ୍କୁ ମିଳିନଥାଏ। ଯେଉଁମାନେ ନିଜ ପରିଶ୍ରମକୁ ଜାରି ରଖିଥାନ୍ତି ନିଷ୍ଠାର ସହିତ, ସେଇମାନେ ହିଁ ସଫଳତାର ସ୍ୱାଦ ଚାଖିଥାନ୍ତି। ତାହେଲେ ଚାଲନ୍ତୁ ଆଜି ଜାଣିବା ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମର ସଫଳତାରେ।
କୃଷିକୁ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ଜୀବନ ଜୀବିକା ଭାବେ ଗ୍ରହଣ କରିବା ସହ ଏହାକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଏହା ସେମାନଙ୍କ ଜୀବନରେ ସଫଳତା ଆଣିଦେଇଛି। ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି ହୋଇଛି। ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ମାନଦଣ୍ଡ ଆହୁରି ସୁଦୃଢ଼ ହୋଇଛି। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ସଫଳ ଚାଷୀ ସନ୍ତୋଷ ପଲାଇ। ପୂର୍ବରୁ ତାଙ୍କ ବାପା କୃଷି କାର୍ଯ୍ୟ କରୁଥିଲେ। ତାଙ୍କ ବାପାଙ୍କ ପ୍ରେରଣାରେ ସେ କୃଷି କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ସଫଳତା ହାସଲ କରିଛନ୍ତି।
ଯେଉଁ ଆମଙ୍କର ବାପାଙ୍କର ଇଏ ଯାହା ଚାଷବାସ କରୁଥିଲେ, ସେଥିରେ ଆମେ ବହୁତ ପାଠ ପଢ଼ାପଢ଼ି କରି ବହୁତ ଉପକୃତ ହୋଇପାରୁଥିଲୁ। କିନ୍ତୁ ଆମେ ଯେତିକିଟା ବାପାଙ୍କର କରୁଥିଲେ, ଆମେ ତାଠୁ ଅଧିକଟା ଇଏ ଫସଲ ବାଡ଼ି କରିକିରି ବ୍ୟବସାୟ କରିକିରି ବହୁତ ଉପକୃତ ହେଇପାରିଲୁ।
ଅତ୍ୟାଧୁନିକ ଉପାୟରେ ସେ କୃଷି କାର୍ଯ୍ୟ କରୁଛନ୍ତି। ପ୍ରାୟ 3 ଏକରରୁ ଅଧିକ ଜମିରେ ସେ ବିଭିନ୍ନ ପ୍ରକାରର ପନିପରିବା ଋତୁକାଳୀନ ହିସାବରେ କରୁଛନ୍ତି। ଏଥିସହିତ ଶସ୍ୟଜାତୀୟ ଫସଲ ମଧ୍ୟ କରିଛନ୍ତି।
ଯେ ଆମର 3 ଏକର ଜମି ଥିଲା, ବର୍ତ୍ତମାନକୁ ଆମେ ବହୁତ ବଢ଼ାଇକିରି ତାକୁ ଅଧିକରୁ ଅଧିକ ଆମେ କରିପାରିଲୁଣୁ। ଆଉ ଆମର ଆଗ ବର୍ତ୍ତମାନ ଆଗରୁ ଥିଲା ଚାଳ ଘର ଖଣ୍ଡେ, ଚାଳ ଘରୁ ବର୍ତ୍ତମାନ ଆମେ କୋଠା ଘର କରିପାରିଲୁଣୁ। ଏଇଥିରୁ ଏଇ ଯେଉଁ ଆମେ ଚାଷରୁ ଚାଳ ଘରରୁ କୋଠା ଘର କରିପାରିଲୁ।
କୋବି, ବାଇଗଣ, କଲରା, ଭେଣ୍ଡି, ଟମାଟୋ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ଏଥିସହିତ ଶସ୍ୟଜାତୀୟ ଫସଲ ହିସାବରେ ଧାନ, ମୁଗ, ବିରି ଆଦି କରନ୍ତି। ଏସବୁଥିରୁ ବେଶ ଭଲ ଆୟ ହେଉଛି।
ଆଉ ଆମ ବାପା ଯେତେବେଳେ କରୁଥିଲେ, ସେତେବେଳେ ପଢ଼ାପଢ଼ିରେ ଆମତିକି ବହୁତ ସାହାଯ୍ୟ କରୁଥିଲେ। ଆମେ ଦେଖିଲୁ ଯେ ବାପା ଏ ପ୍ରକାର କରିକିରି ବହୁତ ପରିଶ୍ରମ କରିକି ଆମକୁ ପାଠ ପଢ଼ାପଢ଼ି କରୁଥିଲେ। ଆମେ ମଧ୍ୟ ବହୁତ ଖୁସିରେ ଥିଲୁ। ଏବେ ବର୍ତ୍ତମାନ ଆମ ବାପାଙ୍କଠୁ ଶିଖିକିରି ଆମେ ବହୁତ ତାଙ୍କଠୁ ମଧ୍ୟ ଏ ପ୍ରକାର ଆମେ ଆଗକୁ ଆଗକୁ ଯାଇ ଆଉ ଏ ପ୍ରକାର ଆମେ ବହୁତ ଉପକୃତ ହେଇପାରୁଛୁ।
ଏହି କୃଷି କାର୍ଯ୍ୟ କରି ସେ ଆଜି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ସହ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଗଢ଼ିପାରିଛନ୍ତି। ତାଙ୍କର ପିଲାମାନେ ଆଜି ଉଚ୍ଚ ଶିକ୍ଷିତ।
ଆମର ୟା ଫଳରେ ଆମେ ବହୁତ ଉପକୃତ ହୋଇପାରିଲୁ। ଆଉ ଆମର ପିଲାମାନଙ୍କୁ ମଧ୍ୟ ଏଇଥିରୁ କମେଇକିରି ଇନକମ୍ କରିକିରି ଆମେ ବହୁତ ପିଲାଙ୍କୁ ପଢ଼େଇଛୁ। ସେମାନେ ଯାହା କରିପାରିବେ, ଆମେ ତ ଯେତିକିଟା ଆମେ ଚେଷ୍ଟା କରିକିରି ସେମାନଙ୍କୁ ମଣିଷ କରିପାରିଲୁ, ଆଉ ମଧ୍ୟ ଆମେ ବହୁତ ଉପକୃତ ହୋଇପାରୁଛୁ ଏ ଫସଲ ବାଡ଼ି କରିକି। ଆଉ କୌଣସି ଯଦି ସଂସ୍ଥା ଆମେ କରିବାକୁ ଚାହୁଁଛୁ, ଯଦି ଆମର କିଛିଟା ଜ୍ଞାନ ଆସେ, ତା ବି ଆମେ ଆଗକୁ କରିପାରିବୁ।
କୃଷି କାର୍ଯ୍ୟରେ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ପଛରେ ରହିଛି ସରକାରଙ୍କ ପ୍ରୋତ୍ସାହନ ଏବଂ ଆମ ବିଶେଷଜ୍ଞଙ୍କ ପରାମର୍ଶ। ଅନେକ ସମୟରେ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଏସବୁର ଉପଯୋଗ କରି ଆମ ରାଜ୍ୟର ଚାଷୀ ଭାଇମାନେ ଆଜି କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ଯାହା ଓଡ଼ିଶା ପାଇଁ ମାଇଲ ଖୁଣ୍ଟ ହୋଇଛି।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା, ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା, ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ, ବିରି, ଅବା, ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ, ବିରି, ଅବା, ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ। ବିଷୟବସ୍ତୁଟି ହେଲା ମାଟି ପରୀକ୍ଷା। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। କୃଷି ଦର୍ଶନ ଆପଣଙ୍କର, ଆପଣମାନଙ୍କ ପାଇଁ। ନିୟମିତ ଦେଖନ୍ତୁ ଆଉ ନିଜର ମତାମତ ଆମ ପାଖକୁ ଚିଠି ମାଧ୍ୟମରେ ପଠାନ୍ତୁ। ଆମର ଠିକଣା ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005।
ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।